ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ହାଇକୋର୍ଟ ASO quantitative aptitude ବା ଆମର ମ୍ୟାଥମେଟିକ୍ସ କୋଶ୍ଚିନ୍ସ, ତାର ଆନାଲିସିସ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ପଡ଼ିଥିଲା, the mean of five number is 30. If one number is excluded, their mean become 28. The excluded number is. ତ ଦେଖନ୍ତୁ, ଏଇଟା କେତେ ସହଜ। 30ଟା, 30 ପଡ଼ିଥିଲା, ପାଞ୍ଚଟାର ଆମର କ'ଣ ପଡ଼ିଥିଲା? ପାଞ୍ଚଟା ନମ୍ବରର ମିନ୍। ତ ଆମର କ'ଣ ଦେଇଛି? ସମ୍ କେତେ ହେବ? 30 ଗୁଣନ 5 minus one number is excluded, the their mean become. ତ ତାଙ୍କର ମିନ୍ କେତେ ରହିବ? 28। କେତେ ସଂଖ୍ୟାର? ଚାରିଟା ସଂଖ୍ୟାର। ତାହେଲେ ସମ୍ ରହିବ 28 ଗୁଣନ 4। ତ 30 ପଞ୍ଚା 150ରୁ 112 ଗଲେ 38। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, the average cost of five jeans and seven shirts is 600 and five jeans 740. ତ ଦେଲା ଫାଇଭ୍ ଜିନ୍ସ ଆଉ ସେଭେନ୍ ସାର୍ଟର ଆମର କ'ଣ ଦେଲା ମିଳିତ ରୂପରେ 600 ଆଭରେଜ୍। ତ ଆଭରେଜ୍ ଯଦି 600, ତାହେଲେ ଆମର ସମ୍ କେତେ ହେବ? ତ 7 5 12, 600 ଗୁଣନ 12। ସେଇଭଳି ଦେଇଛି ପାଞ୍ଚଟା ଜିନ୍ସର କ'ଣ ଦେଇଛି? ସରି, ହଁ, ପାଞ୍ଚଟା ଜିନ୍ସର ଦେଇଛି, ଆଭରେଜ୍ କେତେ ଦେଇଛି? 740। ତ 740 ଗୁଣନ 5, ତ ବାକି ରହିଲା କେତେ? 1272। 7200ରୁ ଫେଡ଼ା ହେବ କେତେ? ଫେଡ଼ା ହେବ 740 ପଞ୍ଚା 3700। କେତେ? 3700। ତ ଫେଡ଼ିଲେ କେତେ ହେଲା? 3500। ତ 3500 ବାହାରିଲା। 3500 କେତେଟା ସାର୍ଟକୁ? ତ ସାତଟା ସାର୍ଟକୁ। 3500 ଡିଭାଇଡ଼େଡ଼ 7। ତ ଏଇଟା ଅପସନ୍ ଏ ହେବ ସଠିକ୍ ଉତ୍ତର, 500 ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, 3 years ago the age of Martha and Matthew was 16. 3 ବର୍ଷ ପୂର୍ବରୁ ମାର୍ଥ ଆଉ ମାଥ୍ୟୁର ଏଜ୍ ଯଦି ଆଭରେଜ୍ ଏଜ୍ ଥିଲା 16, ତାହେଲେ ଏଜ୍ କେତେ ଥିଲା? 16 ଦୁଗୁଣା 32। କେତେ ଥିଲା? 32। 3 ବର୍ଷ ପରେ ଦୁଇ ଜଣ ଯାକର ଏଜ୍ କେତେ ହେବ? 32 ପ୍ଲସ୍ 3 ଦୁଗୁଣା 6। କେତେ? 3 ଦୁଗୁଣା 6, 38। ତ 38 ଏଜ୍ ଥିଲା। ଦ ଆଭରେଜ୍ ଏଜ୍ ହେଲା, ଷ୍ଟିଭ୍ ଯଦି ତାଙ୍କ ସହିତ ଜଏନ୍ କରୁଛି, ବର୍ତ୍ତମାନ ହେଉଛି ଆଭରେଜ୍ ଏଜ୍ 20। କେତେ ହେଉଛି? 20। ତ 20 ଗୁଣ 3 60। ତ ବର୍ତ୍ତମାନ ତାଙ୍କର ଏଜ୍ ହେଉଛି 60 ତିନି ଜଣ ଯାକର। ଦୁଇ ଜଣଙ୍କର ହେଉଛି 38। ତ 60ରୁ 38 ଗଲେ 22। ତ 22 ହେବ କାହାର? ଷ୍ଟିଭ୍ର ଏଜ୍। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, three sections of class 12th had 50, 40, 30 students respectively. When the results were published, it was found that the fail percentage of each class was 12%, 15% and 10% respectively. ତ ଏଇ ଜିନିଷଟା ପଚାରିଛି, ତାହେଲେ ଆମର ଆଭରେଜ୍ ପାସ୍ ପରସେଣ୍ଟେଜ୍ କେତେ ସେ ମାଗିଅଛି। ଦେଖନ୍ତୁ, 50ଟାରୁ କେତେଟା ଫେଲ୍ ହେଇଛନ୍ତି? 12ଟା ଆମର ଫେଲ୍ ହେଇଛନ୍ତି, ହେଲା। 12% ପିଲା ଫେଲ୍ ହେଇଛନ୍ତି। ଏଇଭଳି ଆପଣମାନେ ଆନ୍ସର୍ ତାର କରିପାରିବେ। 50ଟାରୁ କ'ଣ କରିଛନ୍ତି? 12% ପିଲା ଫେଲ୍ ହେଇଛନ୍ତି। ସେଇଭଳି 40ଟାରୁ 15% ପିଲା ଫେଲ୍ ହେଇଛନ୍ତି। 30ଟାରୁ 15% ପିଲା ଫେଲ୍ ହେଇଛନ୍ତି। ତାହେଲେ ସରି, 30ଟାରୁ 10% ପିଲା ଫେଲ୍ ହେଇଛନ୍ତି। ଆଉ ଯେଉଁ ବାକି ତିକ ରହିଲେ, ସେମାନେ କ'ଣ କରୁଛନ୍ତି? ପାସ୍ ହେଇଛନ୍ତି। ଟୋଟାଲ୍ କେତେ ପିଲାରୁ? ଟୋଟାଲ୍ ପିଲା ହେଲେ 50, 40, 90, 30, 120। 120 ପିଲାରୁ ଏଇଟାକୁ ଯଦି ଆମର ଆପଣମାନେ ବାହାର କରିଦେବେ, ତାହେଲେ ହେବ କେତେ? 105। କେତେ ହେବ? 120 ପିଲାରୁ 105 ପିଲା ପାସ୍ କରିଛନ୍ତି। 105 ପିଲା। ଦେଖନ୍ତୁ, ଏଥିରେ ହେବ 44 ପିଲା ପାସ୍ କରିଛନ୍ତି। 50ର 12% କେତେ ହେଲା? 6। 6 ପିଲା ଫେଲ୍ ହେଇଛନ୍ତି। ତାହେଲେ 44 ଜଣ ପାସ୍ କରିଛନ୍ତି। ସେଇଭଳି ଆରଟା ହେବ କେତେ? 40ର 15%, 15 ଚଉ 60। ତ 6 ପିଲା ଫେଲ୍ ହେଇଛନ୍ତି, ମାନେ କେତେ? 34 ପିଲା ପାସ୍ କରିଛନ୍ତି। 40, 44, 34, ଆଉ ଆରଟା ହେବ 27। ତ 105 ବିଭକ୍ତ 120 ଗୁଣନ 100, ଏଇଟା ହେବ କେତେ? 87.5। Option D ହେବ ସଠିକ୍ ଉତ୍ତର। Which among the following pair co primes? ତ କୋ ପ୍ରାଇମ୍ସ ମାନେ କ'ଣ? ତାଙ୍କ ଭିତର କ'ଣ ଗସାଗୁ 1 ହେବ। ତ 18 25ର ଗସାଗୁ 1 ହେବ। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା 121 number, three planets revolves around sun takes 200, 300, 365 respectively. If they are on line on one side of the sun in certain day, after how many days will they come again in the same position? ତ ଦେଖନ୍ତୁ, ଏଥିରେ କ'ଣ ହେବ? ଏଥିରେ ଲସାଗୁ ହେବ। ତ 200, 300, 365 ଲସାଗୁ ନେଲେ କେତେ ହେଉଛି? 200, 300, 365 ଲସାଗୁ ନେଲେ ହେଉଛି 43,800। ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, a person marks his good 20% higher than cost price and allow discount of 5%. His profit percentage is. ଦେଖନ୍ତୁ, 100 ଥିଲା କଷ୍ଟ ପ୍ରାଇସ୍, 20% ଦେଲା, କ'ଣ ମାର୍କ ପ୍ରାଇସ୍ କଲା, ତ 120 କଲା। ଡିସକାଉଣ୍ଟ କେତେ ଦେଲା? ଡିସକାଉଣ୍ଟ ଦେଲା 5%। 120ର 5% କେତେ? 5% ମାନେ ହେଲା 1 ବିଭକ୍ତ 20। 120ର ମାନେ କେତେ? 6। ତ 120ର ଯଦି 6 ଟଙ୍କା ଆମେ ଦେବା, କ'ଣ ଡିସକାଉଣ୍ଟ ଦେବା, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 114। 100ରୁ 114 ହେଲେ କେତେ ପରସେଣ୍ଟ ହେଉଛି? 14% ହେଉଛି। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, A sold a mobile at a gain of 5% to B. B sold it to say At gain percent of gain of 4%. If C paid 2184, find the price paid by A. ତ ଏଇ ଜିନିଷଟା ଏଠି ପଚାରିଛି। ତ ଏଠି କ'ଣ ହେବ? ଫାଷ୍ଟ ପଚାରିଛି କ'ଣ? ଏ ଦେଲା କେତେ? ଏ ଦେଲା ଗୋଟେ ମୋବାଇଲକୁ 5% ଗେନ୍ରେ, ବି ସିକୁ ଦେଲା ସେ କେତେ? 4% ଗେନ୍ରେ। ଯଦି ସି 2184 ଟଙ୍କା ଦେଲା, ତାହେଲେ ଏ କେତେ ଟଙ୍କା ଦେଲା? ତ ଏଇଟା ଆପଣମାନଙ୍କୁ ପଚାରିଛି। ଦେଖନ୍ତୁ, ଏ ଫାଷ୍ଟ ଏ 5% କ'ଣ ହେଲା? 5%। ତ ଏଇ ଅନୁସାରେ ଆପଣମାନେ କରିପାରିବେ, ନହେଲେ ଯେଉଁ ଅନୁସାରେ ଆପଣମାନେ କଲେ ଚଳିବ, ହେଲା। ତ ଯଦି ଏ କିଣିଛି 100 ଟଙ୍କାରେ, କ'ଣ କରିଛି? ଏ 100 ଟଙ୍କା କିଣିଛି, ତାକୁ ବିକିଲା କେତେ ଟଙ୍କାରେ? 105 ଟଙ୍କାରେ ବିକିଲା। 105, ସି ଦେଲା 4%, 105 ଗୁଣନ 104 ବିଭକ୍ତକ 100। ଏଇଟା ବିକିଲା କି? ଏଇଟା କିଏ କିଣିଲା? ଏଇଟା ସି କିଣିଲା। ତ ଏଇଟା ଆମର କ'ଣ ହେଲା? ଏଇଟା ହେଲା ଆମର 2184 ସହିତ ସମାନ। କ'ଣ ହେଉଛି? 2184 ସହିତ ସମାନ। ତାହେଲେ ଆମର ଏ 100ଟା କେତେ, ଏଇଟା ବାହାର କରିବା। ତ ବାହାର କଲେ ଆପଣମାନଙ୍କର ଆନ୍ସର୍ ହେବ ଅପସନ୍ ସି, 2000 ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, if x is equal to 5 minus 2 root 6, then find x square minus 1 by x square. ଦେଖନ୍ତୁ, x ଯଦି ଏତିକି, ତାହେଲେ 1 ବାଇ x ହେବ ତା କ'ଣ? 5 plus 2 root 6। ସେଇଟା ଆପଣ ଜାଣିଛନ୍ତି, ହେଲା। ତ ଆମର କ'ଣ ମାଗିଛି? ମାଇନସ୍ ମାଗିଛି। ତ ଏକ୍ସ ସ୍କୋୟାର କେତେ? 5 ମାଇନସ୍ 2 ରୁଟ୍ 6ର square minus 1 by x square ହେଲା 5 ପ୍ଲସ୍ 2 ରୁଟ୍ 6ର ସ୍କୋୟାର, 5 ପ୍ଲସ୍ 2 ରୁଟ୍ 6ର ସ୍କୋୟାର। ତ ଆମେ ଯଦି ଆକୁ ଫେଡ଼ିବା, ତାହେଲେ କ'ଣ ହେବ? ଏ ମାଇନସ୍ ବିର whole square minus a plus Veer whole square ହେଲା କେତେ? ମାଇନସ୍ 4 ଏ ବି। କ'ଣ ହେବ? ମାଇନସ୍ 4 ଏ ବି। ତ ମାଇନସ୍ 4 ଏ ବି ହେଲା କେତେ ଆମର? 5 ଦ୍ୱିଗୁଣେ 10, ଚଉ 40 ରୁଟ୍ 6। ତ 40 ରୁଟ୍ 6 ହେବ ଏଠି ସଠିକ୍ ଉତ୍ତର, ମାଇନସ୍ 40 ରୁଟ୍ 6। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ସେଇଭଳି ଦେଇଛି ଏକ୍ସ ମାଇନସ୍ 7ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 5ର ସ୍କୋୟାର ପ୍ଲସ୍ ଜେଡ଼୍ ମାଇନସ୍ 3ର ସ୍କୋୟାର ଯଦି 0 ସହିତ ସମାନ ହୁଏ, ତାହେଲେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲ୍ୟୁ କେତେ? ତ ଏଠୁ ଆପଣମାନେ ଅପସନ୍ରୁ ନେଇକି ଦେଖିପାରିବେ। ଯଦି 7 ମାଇନସ୍ 7 is 0, ଏଟା 0 ହେଇଯିବ। 5 ମାଇନସ୍ 5, ଇଏ ବି 0 ହେଇଯିବ, ଇଏ ବି 0 ହେଇଯିବ। ତ ଅପସନ୍ ସି ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, a class consist of 12 boys and କ'ଣ 3 girls. A panel of 3 student is to made, then the probability of choosing two girls and one boys is. ତ ଦେଖନ୍ତୁ, ଏଇଟା କ'ଣ ହେବ? ଆମେ କ'ଣ କରିବା? 12ଟା ପୁଅରୁ ଗୋଟେ ପୁଅକୁ ଚୁଜ୍ କରିବା ଆଉ ଆଠଟା ଝିଅରୁ ଗୋଟେ ଝିଅକୁ ଚୁଜ୍ କରିବା, ସରି, ଦୁଇଟା ଝିଅକୁ ଚୁଜ୍ କରିବା। ଦେନ୍ ଟୋଟାଲ୍ 12 ଆଠ 20ଟାରୁ କେତେଟା ଚୁଜ୍ କରିବା? 20ଟାରୁ 20 ସି 3। ତ ଏଇଟାକୁ ଆପଣମାନେ ସଲ୍ଭ କଲେ ବାହାରିବ କେତେ? 28 ବିଭକ୍ତ 95। ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ପଚାରିଲା, A B C enters into a partnership with total 8200. A capital is 1000 more than B's capital and 2000 less than C's capital. What is B share of the year profit? 2460। ତ ଦେଲା A plus B plus C ଦେଇଦେଲା, A plus B plus C, A plus B plus C ଦେଇଦେଲା କେତେ? 8200। ସେଇଭଳି ଏ ମାଇନସ୍ ବି ଦେଇଦେଲା 1000, ଏ ମାଇନସ୍ ବି ଦେଇଦେଲା 1000। ତାପରେ ସି ମାଇନସ୍ ଏ ଦେଇଦେଲା 2000। ତ ଏଇ ଦୁଇଟାକୁ ଆମେ ଯଦି ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା, କ'ଣ ପାଇବା? C minus 2a minus, sorry, 2a plus B is equal to 1000 ପାଇବା। ଯଦି ଏଇଠୁ ଏଇଟାକୁ ମୁଁ ଫେଡ଼ିଦେବି, ହେଲା, is equal to 1000। ତ ଏଇ ଦୁଇଟା ପୁଣି ଯଦି ଆଡ଼୍ କରିଦେବି, ତାହେଲେ କ'ଣ ପାଇବା? ଆମେ ପାଇଯିବା ଏଟା 2400, ବିଟା 1400, ସିଟା 4400। ତାଙ୍କ ରେସିଓ କେତେ ପାଇବା? ଏଇଟା 2400, ବିଟା 1400, ସିଟା 4400। ତାକୁ ରେସିଓ ପାଇଯିବା ଆମେ କେତେ? 12:7:22। ଏଇଟା ଆମେ ତାକୁ ରେସିଓ ପାଇଯିବା। ତ କେତେ ଦେଇଛି? 2460 ଦେଇଛି। କ'ଣ ଦେଇଛି? 2460 ଦେଇଛି। ତ ଟୋଟାଲ କେତେ ଦେଖନ୍ତୁ, 7 ହେଲା ବିର ରେସିଓ, ଟୋଟାଲ ରେସିଓ କେତେ? 12 7 19, 22, 19 22 41 ଇଣ୍ଟୁ 2460। ତ 41 100 246 0, ତ 6 7 42, ତ 420 ଟଙ୍କା ହେବ ଏଠି ସଠିକ୍ ଉତ୍ତର। ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। A woman is 5 year younger than her husband and three times older than her daughter. ଦେଖନ୍ତୁ, ଦେଲା men minus women is equal to 5 ଆଉ women is equal to 3D ହେଲା। 21, the daughter attains the age of 21 after 6 year. ତ 6 ବର୍ଷ ପରେ ତା ଝିଅକୁ ହେବ 21 ବର୍ଷ। ବର୍ତ୍ତମାନ ତା ଝିଅ ବୟସ କେତେ? ଝିଅ ବୟସ ହେଲା 15 ବର୍ଷ। ତାହେଲେ ମା ବୟସ କେତେ? ମା ବୟସ ହେଲା 45 ବର୍ଷ। ମା ବୟସ ଯଦି 45 ବର୍ଷ, ବାପା ବୟସ କେତେ? ବାପା ବୟସ ହେବ 50 ବର୍ଷ। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। 20 liters of chemical A is added to 80 liters of mixture which is 10% chemical A and 90% chemical B.
ତ କହିଲା 80 ଲିଟର ଗୋଟେ ମିକ୍ସଚର୍ ଅଛି, 80 ଲିଟର, ଯେଉଁଥିରେ 10% ଏର ମିକ୍ସଚର୍ ଅଛି ଆଉ ବିର ମିକ୍ସଚର୍ କେତେ ଅଛି? 90%। ତ ଏଠାରେ ରହିଲା କେତେ? ଏଠାରେ 8 ରହିଲା, 8 ଲିଟର, ଏଠି ରହିଲା 72 ଲିଟର। ବୁଝିପାରିଲେ? ତାପରେ କହିଲା 20 ଲିଟର କେମିକାଲ ଏ, ତ 20 ଲିଟରଟା ଆଡ଼୍ ହେଲା, ତ କେତେ ହେଲା? ଇଏ ହେଲା 28, 28। ଇଏ ହେଲା କେତେ ଆମର? ସେ 72 ରିମେନ୍, ସେ କନଷ୍ଟାଣ୍ଟ ରହିଲା। ତାପରେ what percentage of resulting mixture is chemical A? ତ କେମିକାଲ ଏ କେତେ ରହିଲା? 28 ଲିଟର ରହିଲା। ଟୋଟାଲ କେତେ ଲିଟର ହେଲା? 80 ଲିଟର ଥିଲା, 20 ଲିଟର ଆଡ଼୍ ହେଲା, ତ 100 ଲିଟର ହେଲା। 28 ତ 100 ଗୁଣନ 100, ତ କେତେ ପରସେଣ୍ଟ ହେଲା? 28% ହେବ। ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। When a number is divided by 4, the quotient is 28। ତ ଯଦି ଆମେ ଗୋଟେ ନମ୍ବରକୁ 4 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ 28 ରହୁଛି। ତାହେଲେ ନମ୍ବରଟା କେତେ? 28 ଗୁଣନ 4, 28 ଚଉ କେତେ? 112। Sankalp had number of cookies. After eating one, he gave half the remainder to his sister. After eating another cookie, he gave half of the what was he left to his brother. Sankalp has now five cookies left. How many cookies did he start with? ତ ଏଟା ଆପଣମାନେ ଅପସନ୍ ନେଇ କରିପାରିବେ, ନହେଲେ ଏଇ ଅନୁସାରେ କରିପାରିବେ। କ'ଣ କଲା ସଂକଳ୍ପ? ଯେତେ ସଂକଳ୍ପ ଏକ୍ସଟ୍ରା ଥିଲା କ'ଣ କୁକି, ସେ ଦେଲା, ଗୋଟେ ଖାଇଦେଲା, ଆଉ ଯେତିକି ବଳିଲା ସେଥିରୁ ଅଧା ତା ଭଉଣୀକୁ ଦେଲା, ଅଧାକୁ ତା ଭଉଣୀକୁ ଦେଲା। ତାପରେ କେତେ ରହିଲା? ଯେତିକି ଅଛି ସେଥିରୁ ଅଧା। ପୁଣି ଏଥିରୁ କ'ଣ କଲା? ଆଉ ଗୋଟେ ସେ ଖାଇଦେଲା। କ'ଣ କଲା? ଆଉ ଗୋଟେ ସେ ଖାଇଦେଲା। ତାପରେ ଯେତିକି ବଳିଲା ତାର ଅଧା ଦେଇଦେଲା ତା ଭାଇକି। ତାର ଅଧା ଦେବା ପରେ ତା ପାଖରେ ବଳିଲା ଆଉ କେତେ? ଏଇ ଅଧାକ ବଳିଲା। ଏଇ ଅଧାକ 500 ସମାନ। ତାହେଲେ ଆକୁ ସଲ୍ଭ କଲେ କେତେ ହେଲା? 5 ଦୁଗୁଣେ 10, ଏଇଟା ମାଇନସ୍ 1 ମିଶିଲେ 11, 11 ଦୁଗୁଣେ 22, 22 ଏକ 23। ତ ଟୋଟାଲ୍ କେତେଟା କୁକିଜ୍ ଥିଲା? 23ଟା କୁକି ତା ପାଖରେ ଥିଲା। When 48 is subtracted from a number, it reduces to 70%. ତ 100% ଥିଲା, 70% ହେଲା, କେତେ ପରସେଣ୍ଟ ରିଡ୍ୟୁସ୍ ହେଲା? 30%। 30% କାହା ସହିତ ସମାନ ହେବ? 48 ସହିତ ସମାନ ହେବ। ତାହେଲେ ପଚାରିଛି ୱାନ୍ ଫୋର୍ଥ। ୱାନ୍ ଫୋର୍ଥ ମାନେ କେତେ? 25%। ତ 30% 48 ସହିତ ସମାନ ହେବ। 5%ଟା କାହା ସହିତ ସମାନ ହେବ? 6 ସହିତ ସମାନ ହେବ। ସରି, 5% 8 ସହିତ ସମାନ ହେବ। ତାହେଲେ 25% 8 ପଞ୍ଚା 40 ସହିତ ସମାନ ହେବ। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ। The ratio between length and breadth of a rectangular jogging park is 3:2. Ashish cycling along the boundary of the park at the speed of 12 km per hour in one round complete in 80 minutes. Then the area of the park. ତ କହିଲା ଦେଖନ୍ତୁ, 3:2ରେ ଅଛି, ତାକୁ ଛାଡ଼ି ଦିଅନ୍ତୁ ପୁରା ଡାଇରେକ୍ଟ। ସେ କ'ଣ କଲା? ସେ କେତେ ବାଟ ବୁଲିଲା? 12 କିଲୋମିଟର ପର ଆୱାରରେ, କିଲୋମିଟର ପର ଆୱାରରେ ସେ 8 ମିନିଟ୍। ତ ଦେଖନ୍ତୁ, speed into time is equal to distance. ତ କେତେ ଡିଷ୍ଟାନ୍ସ କଭର କଲା ସେ? ଡିଷ୍ଟାନ୍ସ କଭର କଲା ଯେଉଁଟା ତା ପରିସୀମାଟାକୁ କଭର କଲା। ତ ପରିସୀମା ଦେଖନ୍ତୁ, 12 କିଲୋମିଟର ପର ଆୱାର, କିଲୋମିଟରଟାକୁ ଆମର କ'ଣ କରିବା? ମିଟର ପରିବର୍ତ୍ତନ କରିବା। ତ 12 ଇଣ୍ଟୁ 1000 ଡିଭାଇଡ଼େଡ଼ ବାଇ ଆୱାରଟାକୁ କେତେରେ କରିବା? ଆୱାରଟାକୁ କରିବା ଆମର 8। ଦେଖନ୍ତୁ, ମିନିଟ୍ର ଅଛି, ତେଣୁ ମିନିଟ୍ରେ କରିବା। ତ ମିନିଟ୍ କଲେ କେତେ ହେଲା? 60 ଇଣ୍ଟୁ 8। ଦେଖନ୍ତୁ, 12 କାଟିଲେ 12 ପଞ୍ଚା 60, 5 କାଟିଲେ 200, 200 ଅଷ୍ଟା କେତେ ହେଲା? 1600। ତ ତାର କ'ଣ ହେଲା? 2 into A plus B, ଆମର ଯେଉଁଟା କାହାର ଆମର ରହିଲା ପରିସୀମା କାହାର? ଆମର ରେକ୍ଟାଙ୍ଗୁଲାରର। 2 into A plus B ହେଲା କେତେ ଆମର? କେତେ ହେଲା? 1600। ଦେଖନ୍ତୁ, ଏଇଟା ବାହାର କରିଦେଲା ଏଠି 1600। 2 into A plus B, 3 plus 2 5 A, 5 A into 2 10 A, 10 A is equal to 1600। କ'ଣ ହେଲା? 10 A is equal to 1600। ତାହେଲେ ଏ is equal to କେତେ? ଏ is equal to ବାହାରିଲା 160। ତ ଏ is equal to ବାହାରିଲା କେତେ? 160। ତାହେଲେ ଥ୍ରୀ ଏ କେତେ? ଥ୍ରୀ ଏ ହେଲା 480। ଟୁ ଏ କେତେ? 16 ଦିନ 32, 320। ତ ତାଙ୍କର ଗୁଣନ ଫଳଟା ଯେଉଁଟା ସେଇଟା ହେବ। ତ କ'ଣ ଏଇଟା ହେବ? ଆମର କ୍ଷେତ୍ରଫଳ। ତ 15,360, ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର ଗୁଣିଲେ। If 80% A is equal to 20% of B, ତାହେଲେ ଏ ବାଇ ବି। ଦେଖନ୍ତୁ, ଏ ବାଇ ବିଟା କେତେ? ଏ ବାଇ ବି ଏଇଟା ଏଇଠିକି ଆଣିଲେ ହେରି। ତ ଏ ବାଇ ବିଟା କେତେ ହେବ? 20 ବିଭକ୍ତକ 80, ତ 2 ବିଭକ୍ତକ 8, ମାନେ 1 ବିଭକ୍ତକ 4 ହେବ। ସେଭଳି B is equal to 5 X by A। ତ ଏଟାକୁ ମୁଁ ଏଠି ରଖିଲେ ଏ, ସେଇଭଳି ଏ ବାଇ ବି। ତ 5 X percent, 5 X percent ମାନେ ଫାଇଭ୍ ଏକ୍ସ ବିଭକ୍ତକ 100। ତାହେଲେ 100 ବିଭକ୍ତକ ଫାଇଭ୍ ଏକ୍ସ, 100 ବିଭକ୍ତକ ଫାଇଭ୍ ଏକ୍ସ। ତାହେଲେ ଏଇଟା କେତେ ହେଲା? 20 ବିଭକ୍ତକ ଏକ୍ସ। ତ 20 ବିଭକ୍ତକ ଏକ୍ସ ଯଦି ଆମର 1 ବିଭକ୍ତକ 4 ସହିତ ସମାନ ହେଉଛି, ତାହେଲେ ଏକ୍ସଟା କେତେ ହେବ? ଏକ୍ସ ହେବ 20 ଚଉ 80। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। The sum of squares of three number is 532 and the ratio of the first to second as also second to third is 3:2. ତ ଦେଲା squares of all three numbers, ତାକୁ ଛାଡ଼ି ଦିଅନ୍ତୁ। ତିନି ଗୋଟେ ନମ୍ବର ଦେଇଛି, ତ ଫାର୍ଷ୍ଟ ନମ୍ବରକୁ ସେକେଣ୍ଡ ନମ୍ବର, ତ 1:2 Is to 3। A is to B ଦେଲା କେତେ? ଦେଲା 3 is two 2। ସେଇଭଳି ବି is two C ଦେଲା କେତେ? 2 3 is to 2। ତ ଆମେ ଯଦି ସମାନ କରିବା କେତେ ହେବ? ଏଇଟା 6 ହେଇଯିବ, ଇଏ ବି 6 ହେଇଯିବ। ତାହେଲେ ୟାକୁ କେତେ ହେବ? ଇଏ ହେଇଯିବ 9, ଇଏ ହେଇଯିବ 2 ଦୁଣେ 4। ତ 9 is to 6 to 4। ତ A is to B is to C କେତେ ହେଲା? A is to B is to C is equal to 9 is to 6 is to 4। ମାନେ ଏଇଟା ତାର ରେସିଓଟା। ଯଦି ସଂଖ୍ୟାଟାକୁ ଏ ନେବା, ତାହେଲେ 9 ହେବ। ତାହେଲେ 9 A, 6 A, 4 A। ତାର ସ୍କୋୟାର କେତେ ହେବ? 9ର ସ୍କୋୟାର, 6ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତ ଏତକ ମିଶିଲେ ଆମର କେତେ ହେଉଛି? 133। 133। ଏ ସ୍କୋୟାର ଦେଲା କାହା ସହିତ ସମାନ? 532 ସହିତ ସମାନ ଦେଲା। ତାହେଲେ ଏ ସ୍କୋୟାରଟା କେତେ ହେବ? ଏ ସ୍କୋୟାରଟା ହେଲା 4। ଏଇଟା କେତେ ହେବ? ଏଇଟା ହେବ 2। ତ ଏଇଟା ଯଦି 2 ହେଲା, ତାହେଲେ କ'ଣ ମାଗିଛି? ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବରଟା କେତେ? 6, 6 ଏ, ତ 212। ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। 135 ନମ୍ବର ହେବ ସଠିକ୍ ଉତ୍ତର ହେଲା 212। ନେକ୍ସଟ ପ୍ରଶ୍ନ ପଚାରିଲା, ₹58 is divided among 150 children. ତ ଏଇଟା ଆପଣମାନେ କ'ଣ ଅନୁସାରେ ନେଇକି ପକାଇ ପାରିବେ? ଆମର ଅପସନ୍ ଅନୁସାରେ ନେଇକି ପକାଇ ପାରିବେ। ଅପସନ୍ ବି 68 ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, a piggy bank had 1 2 5 coins. When it was opened, it had 400 worth coins. The values of coins were ratio 2 1 5, 2 is to 1 is to 5. Find out the ratio of number of each coin. ତ ଦେଖନ୍ତୁ, ଆମେ ସବୁବେଳେ କ'ଣ ଜାଣିଛନ୍ତି? ଆମେ ସବୁବେଳେ ଜାଣିଛନ୍ତି value is equal to denomination into number. ତ ଦେଖନ୍ତୁ, ଏଠି ଆମର କ'ଣ ଦେଇଛି? ଆମକୁ କ'ଣଟା ଦେଇନି? ଆମକୁ ମାଗିଛି କ'ଣଟା? ଆମକୁ ନମ୍ବରଟା ମାଗିଛି। କ'ଣ ଦେଇଛି? ନମ୍ବରଟା ମାଗିଛି। ଡିନୋମିନେସନ୍ ଦେଇଛି, ଭାଲ୍ୟୁ ଦେଇଛି। ତ ଭାଲ୍ୟୁ ବାଇ ଡି ଯଦି ଆମେ ବାହାର କରିଦେବା, ତାହେଲେ ଆମର ବାହାରି ପଡ଼ିବ। ତ ଭାଲ୍ୟୁ ବାଇ ଡି, ଭାଲ୍ୟୁଟା କେତେ ହେଲା? ଟୁ ଡିନୋମିନେସନ୍ ଦେଇଛି ଏକ, ଦୁଇ ବିଭକ୍ତ ଏକ, ତ ଦୁଇ ହେଲା, is two ଏକ ବିଭକ୍ତକ ଦୁଇ, ଏକ ବିଭକ୍ତକ ଦୁଇ is two ପାଞ୍ଚ ବିଭକ୍ତ ପାଞ୍ଚ ହେଲା ଏକ। ତ ଦେଖନ୍ତୁ, 2 is two ଏକ ବିଭକ୍ତକ ଦୁଇ is two ଏକ, ତ ଏଇଭଳି ରହିଲା। ତ ଆମେ ଯଦି ୟାକୁ କେଉଁଥିରେ କରିବା? ଆମେ ୟାକୁ ତାକୁ ରେସିଓ ଫର୍ମାଟ୍ରେ କରିବା। ତ ଲସାଗୁ କେତେ ହେଲା? ଦୁଇ। ତ ଦୁଇ ଇଣ୍ଟୁ ଦୁଇ ଚାରି, is two ଦୁଇକୁ ଦୁଇରେ କାଟିଲେ ଏକ, ତ 4 is to 1 is to 2। ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। Next, half of X, one third of Y, one fifth of Z are equal. ତ ଦେଲା କ'ଣ ଦେଲା? Half of X, X by 2 is equal to Y by 3 is equal to Z by 5। ଏତକ ଦେଲା ସମାନ। ତାହେଲେ ଯଦି ମୁଁ ତାକୁ କେ ନେଇଗଲି, ତାହେଲେ X is equal to 2K, Y is equal to 3K, Z equal to 5K। ତ ଆମର ଦେଇଛି X Y Z ratio X is equal to 2K is to 3K is to 5K। ତ 2 is to 3 is to 5, option D ହେବ ଏଠି ସଠିକ୍ ଉତ୍ତର। Barun can do a piece of work in 20 days. ତ ବରୁଣ ଯଦି କରୁଛି 20 ଦିନରେ, Tarun is 125 25% efficient than Barun. ତ ବରୁଣ ଯଦି 100 ଯଦି କରୁଛି 20 ଦିନରେ, 125 କେତେ ଦିନରେ କରିବ? 125 କରିବ 16 ଦିନରେ। ଦେଖନ୍ତୁ, 16ର 125 ଗୁଣା କେତେ? 20 କି ନୁହେଁ? 16 125% ହେଲା 20। ତ ଏଇଟା ହେବ, ଏଇଟା ଇଜିଲି ହେଇଯିବ। A B can do a piece of work in 12 days, B C 15 days, C A 20 days. How long would they take each? ତ ସେମାନେ ପ୍ରତ୍ୟେକ କେତେ ଦିନ ଲେଖାଏଁ ନେବେ? ତ ଏଇଟା ପ୍ରଶ୍ନ ପଚାରିଲା। ଦେଖନ୍ତୁ, ଏ ବି 12, ବି ସି 15, ସି ଏ 20। ତ 12, 15, 20 ଲସାଗୁ ହେଲା 60। 60କୁ 12 ହେଲେ 5, 4, ଇଏ 3, 5, 4, 3, ତାଙ୍କର ଲସାଗୁ ବାହାରି ପଡ଼ିଲା। ତ ଏଠୁ ଦେଖନ୍ତୁ, ମୁଁ ଏଇଠୁ ଏଇଟାକୁ ଫେରିଲି। ତ A minus C, A minus C ହେଲା କେତେ? ଏ ମାଇନସ୍ ସି ହେଲା ଏକ। ସେ ତାପରେ କ'ଣ ହେଲା? ତାପରେ ହେଲା ଏ ମାଇନସ୍ ସି ଆମର ଏକ। ତାପରେ A plus C, A plus C ଦେଇଦେଇଛି। ଏ ପ୍ଲସ୍ ସିଟା କେତେ ଦେଇଛି? ଏ ପ୍ଲସ୍ ସି ଦେଇଛି ତିନି। ସେଇଥିରୁ ଆମର ଏର ଏଫିସିଏନ୍ସି କେତେ ପାଇଗଲେ? ଏର ଏଫିସିଏନ୍ସି ପାଇଲେ ଦୁଇ, ବିର ଏଫିସିଏନ୍ସି ପାଇଲେ ତିନି, ସିର ଏଫିସିଏନ୍ସି ପାଇଲେ ଏକ। ଦୁଇ, ତିନି, ଏକ ଅନୁସାରେ କେତେ ହେଲା? 60କୁ ତିନି ଦୁଇରେ ହେଲେ 30, 20, 30, 20, ଏକରେ ହେଲେ 60। 30, 20, 60। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, 12 buckets of water fill a tank when the capacity of each bucket is 13.5 liter. How many buckets will needed to fill the same tank if the capacity is 9 liters? ତ କହିଲା, 13.5 ଲିଟର ଗୋଟେ ବାଲ୍ଟିର କାପାସିଟି, ଗୋଟେ ଜାଗାକୁ ଫୁଲ୍ ଭରୁଛନ୍ତି 12 ବକେଟ୍ରେ। ତାକୁ ଯଦି କାପାସିଟିଟାକୁ ଆମେ ନଅରେ ଭାଗ, ସରି, ନଅକୁ କମେଇଦେବା, ତାହେଲେ କେତେଟା ଦରକାର? ତ ହରିଦେବା, ତିନିକୁ ହରିଲେ 4, ଇଏ 3 ବଳିଲା, 3କୁ ହେଲେ କେତେ ହେଲା? 4.5। 4.5 ଗୁଣନ 4 କେତେ ହେଲା? 4 ଚଉ 16, 4 ପଞ୍ଚା 20, ତ 16 2 18 ହେଲା। Federer can do a job in 40 days. He worked on it for 5 days and Paes finished it in 21 days. In how many days Federer and Paes can finish the work together? ତ ଦେଖନ୍ତୁ, ଫେଡରର କରୁଛି 40 ଦିନରେ, 5 ଦିନ କଲା, ତାହେଲେ 1 ବିଭକ୍ତକ 8 କାମ କଲା। ଆଉ ବାକି 7 ବିଭକ୍ତକ 8କୁ କଲା 21 ଦିନରେ। କିଏ? ପେସ୍। ତାହେଲେ ପେସ୍ କେତେ ଦିନ କଲା? 21 ଗୁଣନ 8 ଡିଭାଇଡ଼େଡ଼ ବାଇ 7, ତ 7ରେ 21। ତ ପେସ୍ କରିବ 24 ଦିନରେ। ପେସ୍ କରିବ କେତେ ଦିନରେ? 24 ଦିନରେ। ଯଦି ମିଶିବେ, ତାହେଲେ ମିଶିବେ କେତେ? 40 24 ଲସ ଗଲା 120। 120 ହେଲା 3, ଇଏ 5, 3 5 8, 115 ଅଷ୍ଟା 120। ତ ମିଶିକି 15 ଦିନରେ କରିପାରିବେ। If a car moves from A to B at a speed of 60 km per hour and comes back from B to A at speed of 40 km per hour, then average speed. ତ average speed 2xy by x plus y, 2xy by x plus y। ତ ଏଇଟା ଫର୍ମୁଲା ପକାଇଦେଲେ ଆପଣମାନେ ପାଇଯିବେ କେତେ ଆଭରେଜ୍ ସ୍ପିଡ଼ଟା? 48 kilometre per hour. ତ ଏତିକି ପ୍ରଶ୍ନ ଏଥିରେ ଅଛି, ଆଉ ପ୍ରଶ୍ନ ନାହିଁ। ମ୍ୟାଥମେଟିକ୍ସର ଏତିକି ପ୍ରଶ୍ନ। ଦେଖିବା କାଳେ ଆଉ କ'ଣ ଥିବ। ମ୍ୟାଥମେଟିକ୍ସର ଆହୁରି ପ୍ରଶ୍ନ ମଧ୍ୟ ପଡ଼ିଥିଲା। ତ ଚାଲନ୍ତୁ, ତ ଏଥିରେ ଏତିକି ପ୍ରଶ୍ନ ଅଛି। ତ ଯେତିକି ପ୍ରଶ୍ନ ଆମେ କରିପାରିଲୁ, ସେତିକି କରିଦେଇଛୁ। ଯଦି କିଛି ରହିଯାଇଛି, ତାହେଲେ ସେ କୋଶ୍ଚିନ୍ସ ଆପଣମାନେ ଆମକୁ ପଠାଇ ଦିଅନ୍ତୁ, ଆମେ ସେ କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ବନେଇଦେବୁ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।